ଫାଷ୍ଟ ଆମେ ଆଉ ନାହିଁ, ଆମ ପାଖରେ ଆଉ ନାହିଁ।
ଆମ ପାଖରେ ଆଉ ନାହିଁ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆପଣମାନଙ୍କୁ ବବୁଲ କୃଷ୍ଣପ୍ରିୟା ଚ୍ୟାନେଲରେ ମୁଁ କୃଷ୍ଣପ୍ରିୟା ସ୍ୱାଗତ କରୁଛି। ଚାଲନ୍ତୁ ମୋ ସହିତ ଆଜି ମୋ ବ୍ଲଗ୍କୁ ଏନ୍ଜୟ କରିବା। ଫୁଲ୍ ବ୍ଲଗ୍ ଦେଖି ସାରିଲା ପରେ ମୋତେ ନିଶ୍ଚିତ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା। ତ ଆଜି ଦିନଟା ଆପଣମାନଙ୍କୁ ଭେଟିବା ପାଇଁ ମୁଁ ରେଡ଼ି, ଆପଣମାନେ ରେଡ଼ି ତ? ଚାଲନ୍ତୁ ଯିବା, ଫୁଲ୍ ବ୍ଲଗ୍ ଏନ୍ଜୟ କରିବା। ବ୍ଲଗ୍ରେ ରୋଷେଇବାସ ଠାରୁ ଆରମ୍ଭ କରିକି ବୁଲାବୁଲି ସବୁ କିଛି ରହିବ। ଚାଲନ୍ତୁ। ଏ ସବୁ ରୋଜ ଏଇଠି କୋରାପୁଟ କଫି, ଏଠି କୋରାପୁଟ କଫି, ଏଠି। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ମୁଁ କୃଷ୍ଣପ୍ରିୟା ଆପଣମାନଙ୍କ ସାଙ୍ଗରେ, ବବୁଲ କୃଷ୍ଣପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି। Let it. ମା ଆସିଛନ୍ତି, ଦେହ ଟିକେ ମୋର ଖରାପ ଥିଲା ତ ସେଥିପାଇଁ ମା ଆସିଛନ୍ତି। ମା ଆସିକି ମୋର ଦେହ ତ ଭଲ କରିଦେଲେ, ସେ ତ ଛାଡ଼, ଯାହା ହେଲା ହେଲା। କ'ଣ କରୁଛନ୍ତି ଦେଖିବେ, ଦେଖୁଛନ୍ତି କ'ଣ କରୁଛନ୍ତି, ସେ ବଢ଼ି ପାରୁଛନ୍ତି। ରୁହନ୍ତୁ, ଆପଣମାନଙ୍କୁ ଆହୁରି ଦେଖୁଛି। ହେଇ ହେଇ ହେଇ, ଘରେ ହିଁ ଗ୍ରାଇଣ୍ଡରରେ ପାରିଦେଲେ, ଆଉ ତାପରେ ଏଇଟା ନେଇକି ଛାତ ଉପରେ ଶୁଖେଇବା। ଚାଲନ୍ତୁ ଯିବା। ବଢ଼ି ଶୁଖା ହେଲା, ଆଉ ଦୁଇଟା ଟ୍ରେ ନେଇ ଆସିବା। ଶୁଖୁଥାଉ। ୱେଦର ତ ଏବେ ଟିକେ ଭଲ ଅଛି, ଭାରି କାଉଳିଆ ପାଗ ହେଉଛି, ଶୀତ କରୁଛି, ତ ଶୀତର ମଜା ନେବା, ବଢ଼ିକୁ ଖାଇବା ବନେଇକି। ଚାଲନ୍ତୁ। ଏ ଦେଖନ୍ତୁ, କିଏ ତାର ଟୁଙ୍କିକି ନେଉଛି ମୁଁ ଜାଣିନି, ତାର ମୁଁ ଏଇଠି କରିଦେଉଛି, ତାର ଟୁଙ୍କା ହେଇଯାଉଛି, ତାର ଖାଇଯାଉଛି ବୋଧେ ଏଇ ଯେଉଁ କ'ଣ ତାକୁ କୁହନ୍ତି, ଗୁଣ୍ଡୁଚି ମୂଷା। ଯାହା ହଉ, ଚାଲନ୍ତୁ ଯିବା ତଳକୁ। ଦେଖନ୍ତୁ, ଏଇଟା ମୁଁ କ'ଣ କରୁଛି ନା ଭେଜିଟେବଲ୍ ଫ୍ରାଏ କରୁଛି। ଭେଜିଟେବଲ୍ର ୟାକୁ ସାଲାଡ଼ ବି କହିପାରିବେ। ଯାହା ଯାହା ପରିବା ସବୁ ଦେଖିପାରୁଛନ୍ତି, ତା ଦେହରେ କ୍ୟାପ୍ସିକମ୍ ଟିକେ ଆଉ ଇଏ କ'ଣ ତାକୁ କୁହନ୍ତି, ପନିର ବି ଟିକେ ପକେଇଛି। ସାର୍ ଖାଉଛନ୍ତି। ଆମେ ଆଜି ଆସିଗଲୁ ବଟାନିକାଲ ଗାର୍ଡ଼େନ। ବଟାନିକାଲ ଗାର୍ଡ଼େନରେ ପୁରା ବହୁତ ଜାଗା ୟୁଟିଲାଇଜ୍ ହେଇଛି। ତ ସେଠି ପୁଅ ଆସିବନି କହୁଥିଲା, ପୁଣି ଆସିଲା। ଚାଲନ୍ତୁ ଯିବା ବୁଲିବା, ପୁଣି ବୁଲିକି ରିଟର୍ନ କରିବା, ପୁଣି କୁଆଡ଼େ ଯିବା ଦେଖିବା।
ଟିକେ ଝୁଲୁନାହାନ୍ତି।
ଆଉ ଝିଅକୁ କୁଣ୍ଡେଇକି ଠିଆ ହେଇଛନ୍ତି, ଆଉ ଗୋଟେ ଗଲା ପେଚି। ଏ ସବୁ ରୋଜ ଏଇଠି କୋରାପୁଟ କଫି, ଏଇଠି କୋରାପୁଟ କଫି, ଏଇଠି ରୋଜ। ଚାଲନ୍ତୁ ଲେକ୍ ଦେଖିବା ଏବେ। ଓକେ, ଚାଲନ୍ତୁ। ସମସ୍ତେ ନିଜ ନିଜ ଧୁନରେ ଏଠି, ସାର୍ ବି ନିଜ ଧୁନରେ ସେଠି ଗଲେଣି ଛୁଆ କ'ଣ ପିଇବା ପାଇଁ। ଲେକ୍ରେ ଏଠି ସବୁ ଆଗରୁ ବସୁଥିଲେ, କିନ୍ତୁ ଏବେ କେହି ବସୁନାହାନ୍ତି ବୋଧେ। ଏଠି ବୋଧେ ସନ୍ଧ୍ୟାବେଳକୁ ବୋଟିଂ ହେଉଛି କି ହଉନି ମୁଁ ଜାଣିନି। ବାକି ସାଙ୍ଗ ସାଙ୍ଗ ଥିଲେ ଆମେ ଯିବୁ, ଏହା ତ କ'ଣ ଗୋଟେ ପିଇବୁ ୟା ଫିର୍ ଦେଖିବା କ'ଣ କରୁଛୁ କି ନାହିଁ। ଏଠି ଲେକ୍ ପାଖରେ ବସିଛୁ, ଟୁଙ୍ଗ ଟୁଙ୍ଗ। ଚାଲନ୍ତୁ ଯିବା। ଏଇଟା କ'ଣ କୋରାପୁଟ କଫି ନା? ଏଠିକି ବି ଯିବେ, ସାର୍ଙ୍କର ଖେଳ ଆଉ ଖେଳ, କ୍ରିକେଟ ଛଡ଼ା ତାଙ୍କର ଗତି ହିଁ ନାହିଁ। ରଖିଦେଲେ ଲୋ। ମୋର ପାଠ ଅଛି, ସେଥିପାଇଁ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଆପଣ ଆମ ସାଙ୍ଗରେ। ଫଟୋଗ୍ରାଫି ପାଇଁ ମସ୍ତ ଜାଗା ଏଇଟା। ରିଟର୍ନ କରିଛୁ ଆମେ। ତାଙ୍କର ବାହାଘର ସୁଟ୍ ଥିଲା, ପ୍ରି ୱେଡ଼ିଂ ସୁଟିଂ, ସେ ୱେଡ଼ିଂ ସୁଟିଂ କରିକି ଆସି ବସିଛନ୍ତି। ସେଠି ଡ୍ରେସ୍ ଚେଞ୍ଜ କରିବା ପାଇଁ ବି ଜାଗା ଅଛି। ସାର୍ ଖେଳ ଦେଖୁଛନ୍ତି, ପୁଅ ଆଉ ମାନୁ ସେଠି ପଳେଇଛନ୍ତି। ଟିକେ ଯାଇଥିଲେ ଫାଷ୍ଟ। ମୁଁ ଯାଉନି ଯେ ଭଲ ଭଲ ଫଟୋ ଉଠିବନି, କାହିଁକି ବେକାର ମୁଁ ଯିବି କଷ୍ଟ କରି। ଭୃଙ୍ଗରାଜ।
बोलता है कि तुम्हें तो काफी लड़कियों पर क्रश है, पर वो उसे बोलता है कि।
ଆସୁ ଆସୁ
ପାର୍ସଲ। ଓ, ଉଲ୍ଟା ଖୋଲୁଛି, ମୁଁ କଣ ଜାଣିଛି।
କି ଭଳିଆ ବିତାଡ଼ିତ ବିଦାରଣ ହଉଛି।
ଇଏ ହଉଛି ଆଉ ତ ୟା କିଛି ନାହିଁ ବୋଧେ।
କଣ ସେ ଆଇଛି? କଣ ଧନ ଏଇଟା ଦେଖିଆ
ପାର୍ସଲ ପାର୍ସଲ, ଏଇଟା ଗୋଟେ ଖେଳନା।
ମୋ ନାଁ ଗାଁ ଠିକଣା ଥବ।
ନା ଜିନିଷଟା
ୟୋ ୟୋ।
ୟୋ ୟୋ ଏମିତି ଏମିତି ହବ।
ଆରେ ସେ ଇଏ କାଇଁ ଏତେ ବାହାର
ଖୋଲି ପାରୁନି
ଖୋଲିବନି ତମେ ଟେପ୍ କରି ସାଙ୍ଗେ ସାଙ୍ଗେ ଟାଣିଦବ।
ଆସୁ ଆସୁ ବାହାରକୁ ଅନବକ୍ସିଂ ଗିଫ୍ଟ, ଗିଫ୍ଟ ନୁହଁ କଣ ପାର୍ସଲ।
ପାର୍ସଲ ର ରେ।
ମୁଁ କଣ ତୋର ଖାଇବା ଖୋଲିଲେ ତୁ ପଇସା ଦଉଛୁ?
କଣ ଖାଲି ଦେଖ
ମୋ ବାପା ପଇସା ଦଉଛୁ। ମୋ ବାପା ଯିଏ ବି ହଉ।
ନା, ମୋ ମୁହଁକୁ ମାରିବନି। ସେଇଥିପାଇଁ ସେ ତା ଉପରକୁ ହଇ ସେଇଭଳିଆ, ତା ଭାଇ ସେଇଭଳିଆ ହଇ।
ମୁଁ ଉଲ୍ଟା ଖୋଲୁଛି। ନା ନା, ମୁଁ ଚଲେଇ ଆସେନି ମତେ।
ଏବେ ଦିନମାନର ବୁଲା ସରିଲା, ଏବେ ଅଟୋରେ ଯାଉଛୁ ପୁଣି ଗାଡ଼ି ପାଇଁ KTM ସୋରୁମକୁ। ତ ଚାଲନ୍ତୁ, ଦେଖନ୍ତୁ ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ପୁରା ଜାମ୍ ଜାମ୍। କିଛି ତ ଶୁଭୁନଥିବ ଆପଣମାନଙ୍କୁ, ମୁଁ ଜାଣିଛି, ସରି। ଧୂଳି ପ୍ରବଳ ଉଡୁଛି, ବନ୍ଦ କରିଦଉଛି। ସୋରୁମରେ ଯାଇକି କରିବି ଭିଡ଼ିଓ, ଅଦରୱାଇଜ ଏଇଟା ହିଁ ଲାଷ୍ଟ ହବ। ଦେଖୁଛନ୍ତି ଗାଡ଼ି ବୁକ୍, ଗାଡ଼ି ବୋଧେ ଷ୍ଟୋର ବନ୍ଦ ହେଲାଣି, ସେଥିପାଇଁ ଆମେ ବେଶୀ ସମୟ ରହିପାରିବୁନୁ, ନେଇକି ଗାଡ଼ି ପଳେଇବୁ। ସାର୍ ପଇସା ପେମେଣ୍ଟ କରିବେ ଯାହା, ତାପରେ ଆମେ ଯିବୁ। ସାର୍ ଗଲେ, ଆମ ଗାଡ଼ି ନବୁ। ସାର୍ ତାର ସଜବାଜ ହଉଛି, ଡ୍ରେସିଂ କଣଟା ମଜା। ଦେଖନ୍ତୁ, ସାର୍ କହିଲେ କି ଷ୍ଟିକର କାଢ଼ିଲେ ବି ମଜା ଲାଗେ କାଳେ ଦେଖିବାକୁ, ସେଥିପାଇଁ ମୁଁ ଦେଖଉଛି। ଆଉ ଷ୍ଟିକର କଢ଼ା ହଉଛି, ମୁଁ ତାକୁ ବି ଭିଡ଼ିଓ କରୁଛି। ଆଉ କଣ ଦେଖନ୍ତୁ, କେତେ ବ୍ରାଇଟ୍, ଉଞ୍ଚା ବାଲା ଫିଲିଙ୍ଗସ୍, ଉଞ୍ଚା ବାଲା ଫିଲିଙ୍ଗସ୍। ଏବେ ଆମେ ବୁଲିଥାନ୍ତୁ, କିନ୍ତୁ ନଣନ୍ଦକୁ ହେଇଗଲାଣି ଜ୍ୱର, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରିଟର୍ନ କରିବୁ। ତାହେଲେ ନେକ୍ସଟ ବ୍ଲଗ୍ ମୁଁ ନେକ୍ସଟ ଡେରେ ପକେଇବି, ଅଦରୱାଇଜ ଯାହା ବି ଏବେ ଯଦି କିଛି ହବ ପକେଇବି। ତାହେଲେ ଚାଲନ୍ତୁ ଆଗକୁ ଯିବା। ଜୟ ଜଗନ୍ନାଥ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆଳୁ ଦେଖିବା କ'ଣ କରିବି। ଏଇଟା ମଟର ସିଝେଇଛି, ଅଦା ଆଉ କଞ୍ଚା ଲଙ୍କା ଛେଚା ପକେଇଦେଲି ଆଗେ। ଆଗେ ଅଦା କଞ୍ଚା ଲଙ୍କା ଛେଚା ପକେଇ ସାରିଲା ପରେ ତାପରେ ଟିକେ ଜିରା ପଡ଼ିଲା। ଜିରା ପରେ ହେଙ୍ଗୁ ପଡ଼ିବ। ହେଙ୍ଗୁ ଟିକେ ପଡ଼ିଲା, ଆଉ ଟିକେ ପଡ଼ିବ ଟିକେ ପରେ। ଟମାଟୋ ପଡ଼ିଲା। ତାପରେ ଟିକେ ହେଙ୍ଗୁ। ହେଙ୍ଗୁ ମୋର ସବୁବେଳେ ଦରକାର। ହେଙ୍ଗୁ ଆଉ ଅଦା ଜିରା ବିନା ମୋର କିଛି ଚଳୁନି। ଏବେ ଟିକେ ଜାରି ହେଇଗଲାଣି। ସେଇଠି ରୁଚିର ନୋ ଅନିଅନ୍ ଗାର୍ଲିକର ଯୋଉ ମସଲାଟା, କରି ପାଉଡରଟା ଟିକେ ଏଇଠି ପଡ଼ିବ। ଏଠି ପଡ଼ି ସାରିଲା ପରେ ଟିକେ ଆମେ ତାକୁ ଚଲେଇବା। ଦେଖନ୍ତୁ, କରି ପାଉଡର ପଡ଼ି ସାରିଲା ପରେ ଟିକେ ଚଲେଇବା। ଓକେ, ଚଲେଇ ସାରିଲା ପରେ ଟିକେ ସମୟ ପାଇଁ, ଆପଣ ଦେଖନ୍ତୁ ଲାଇନରେ ହିଁ ଅଛନ୍ତି, ଟିକେ ସମୟ ପାଇଁ, ଏତିକି ସମୟ ଚଲା ହେଲା ଖାଲି, କିଛି ମାନେ ଗୋଟେ ମିନିଟ୍। ତାପରେ ଆଡ଼୍ କରିଦେଲି ମଟର। ମଟରକୁ ଆଡ଼୍ କରିଦେଲି, ସରିଲା। ଯଦି ଯାହାକୁ ପାଣି ଦେବାର ଅଛି ସେ ପାଣି ଦେବେ, ଯାହାକୁ ପାଣି ଦେବାର ନାହିଁ ସେ ପାଣି ଦେବେନି, ଟିକେ ଶୁଖା ରଖିବେ। ବାକି ମୁଁ ଟିକେ ହଳଦୀ ପକେଇବି, ଟିକେ ଲୁଣ ପକେଇବି, ବାସ୍ ସରିଲା। ଲାଷ୍ଟରେ ପକେଇଦେବା ଧଣିଆ ପତ୍ର, ପକେଇ ତାକୁ ଟିକେ ଗୋଳେଇ ଦେବା।
ଏଇଟା ନା ବିରି, ଅରୁଆ ଚାଉଳ ଆଉ ବୁଟକୁ ଭିଜେଇକି ରଖିଥିଲି। ଅଦା ଆଉ କଞ୍ଚା ଲଙ୍କା ତା ଦେହରେ ପକେଇକି ଗ୍ରାଇଣ୍ଡିଙ୍ଗ କରିବି, ତା ଉପରେ ଧଣିଆ ପତ୍ର ପକେଇକି ପିଠା କରିବି। ଏଇଟା କରିକି କେବେ ଖାଇକି ଦେଖନ୍ତୁ କି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏମିତି ଗୋଳିଆ ଗୋଳିଆ ଆସିବ ଦେଖନ୍ତୁ। ବାସ୍ନା ତ ଏବେଠାରୁ ହେଉଛି। ମୁଁ ଟିକେ ଜିରା ପକେଇଛି ଲାଷ୍ଟରେ, ଲୁଣ ଟିକେ ପକେଇ ଦେଇକି ରଖିଦେବା। ପିଠା କରିକି ଖାଇଲା ବେଳେ ଖାଇବା, ବହୁତ ଟେଷ୍ଟ ଲାଗିବ।
ଯିବି ଟିକେ, ମୁଁ ଆଗେ ଯିବାର ଅଛି ତ କୋର୍ଟକୁ। ଆକୁ
क्या कर रहे हो? जब देखो रॉकी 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 रॉकी, दिमाग खराब कर दिया।
ମସ୍ତ ପିଠାଟା।
निकलो यहाँ से।
ସାଙ୍ଗମାନେ ଖାଇସାରିଲା ପରେ ଆମେ ଯେତେବେଳେ ଏବେ ଯିବା ବୁଲିବା ପାଇଁ ଧଉଳି, ଧଉଳି ବୁଲିକି ତାପରେ ଆସିବା।
ଦେଖା ହେଉଛି ଅଲରେଡ଼ି, ଆମେ ଯିବା, ଚାଲନ୍ତୁ।
ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ଏବେ ଦୟାନଦୀ କ୍ରସ୍ କରିକି ଆଇଲୁ। ଗାୟତ୍ରୀ ସାଇନ୍ସ କଲେଜ ଦେଖନ୍ତୁ, କଲେଜ ଏଇଠି ଯିବା। ଦେଖନ୍ତୁ କୁଆଡ଼େ ଯାଉଛୁ। ପୁରୀ ତ ଆଗରେ, 50 kilometres Puri, Dhauli 3 kilometres only. ଦେଖନ୍ତୁ, ଆମେ ଚାଲିଲୁ। ଆମେ ଆମ ମାମା, ଇଏ ଆମ ପୁଅ, ଇଏ ଆମ ଝିଅ, ଆମେ ସବୁ ଯାଉଛୁ। ଦେଖନ୍ତୁ କି ଶିବ ମନ୍ଦିର। ଆମେ ମାମା, ମୁଁ, ବାବୁ। ଚାଲନ୍ତୁ ଯିବା। ଏଇଠି ଅଛି ଶୌଚାଳୟ ଆଗରେ, ଯାହାକୁ ଦରକାର ଏଇଠି ଅଛି ଲେଫ୍ଟ ସାଇଡ୍ରେ। ଏଇଟା ସମସ୍ତେ କହିବେନି, ମୁଁ ହିଁ କହୁଛି, କେବଳ ମୁଁ। ଦୋକାନ ଫୋକାନ କ'ଣ କ'ଣ ଅଛି, ଛୋଟକାଟିଆ ଜିନିଷ ସବୁ। ଏତେ କ'ଣ ଆଜି ଟିକେ ବନ୍ଦ ବାନ୍ଦ ଭଳିଆ ଲାଗୁଛି। ବାକି ଏଇଠି ଶୌଚାଳୟ, ଚାଲନ୍ତୁ। ଏଇଠି ଯିବ। ଏଇଠି ଆମର ଟିକେଟ୍ କଟା ହେଉଛି, ପର ଟିକେଟ୍ 25 ରୁପିସ୍। ତ ଆମେ ଅଛୁ କେତେ ଜଣ? 1, 2, 3, 4, 5, 5। ତ ଆମେ ଏଇ ସହିତ ଆସି ସାରିଲୁଣି। ତ ଚାଲନ୍ତୁ ଭିତରେ ଦେଖିବା ସୋ କେମିତିଆ ଲାଗୁଛି, କ'ଣ ଲାଗୁଛି, ସେସବୁ କହିବି, ଅଦରୱାଇଜ୍ ଦେଖେଇଦେବି। ଅଶୋକଙ୍କ ଜୀବନୀ ବିଷୟରେ ହିଁ ହବ ନିଶ୍ଚିତ। ଚାଲନ୍ତୁ ଯିବା ଭିତରକୁ।
ଆକ୍ଚୁଆଲି ନା ମାନେ ଉପରେ ଆଲାଉ ନଥିଲା ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ, ସେଥିପାଇଁ ଆମେ ଏବେ ଖାଲି ଫଟୋ ଉଠେଇବୁ ଯାହା ବି ସେସବୁ। ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ଶୋ ଥିଲା। 6:30ରୁ ଶୋ ଷ୍ଟାର୍ଟ ହେଉଛି, ବେଳେବେଳେ 6:15ରେ ବି ଷ୍ଟାର୍ଟ ହେଉଛି। ଆଉ 35 ମିନିଟ୍ ଶୋ, 40ରୁ 35ରୁ 40 ମିନିଟ୍ ଶୋ। ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ ଆସିକି।
ଗୋଟେ କଥା ଭାବିକି ଆଉ ଗୋଟେ କଥାରେ ହସୁଛନ୍ତି।
ଜୟ ଜଗନ୍ନାଥ।
ଆଉ ଆସିଥିଲୁ, ଦେଖନ୍ତୁ ଭାଇ। ତ ଭାଇଙ୍କର ବି ଆଜି ଛୁଟି, ପୁରା ଆମେ ପୁରା ଖୁସି। ଆମେ ଛୁଟି ହେଇଗଲା ନା ଗୋଟେ ପ୍ରକାର, ଟିକେ ଆମର ଟିକେ ମଜା ହେଇଗଲା। ଆମେ ଯାଉଛୁ। ଦେଖିଲେ ତ ଆପଣମାନେ, କ'ଣ ଦେଖିଲେ ମୁଁ ଜାଣିନି। ଦୁଇ ଦିନର ଯୋଉ ଆଗ ଥରର ଭିଡ଼ିଓ କରିଥିଲି ଧଉଳିର, ଆଉ ଏ ଦିନର ସବୁ ମିଶେଇକି ପକେଇବି, କାରଣ ଆଗ ଥରର ଏତେ ଭିଡ଼ିଓ ହେଇପାରିନଥିଲା।
ତାପରେ ଆମେ ଗଲୁ ରିଲାଏନ୍ସକୁ। ରିଲାଏନ୍ସରୁ କିଣାକିଣି କରିକି ପୁଣି ଘରକୁ ରିଟର୍ଣ୍ଣ ଆସିଲୁ।
ଦେଖନ୍ତୁ, ପୁଅ ଆମର କେକ୍ ଉପରେ ନଜର ତାର 25 ଡିସେମ୍ବର ପାଇଁ। ହ୍ୟାପି ଖ୍ରୀଷ୍ଟମାସ ବେଟା।
ତାପରେ ଆମେ ସରି ଦେଇକି ହର୍ଲିକ୍ସ ଗର୍ଲ ହର୍ଲିକ୍ସ କିଣିଲା, ହର୍ଲିକ୍ସ ପିଇବ ବୋଲିକି। ତାପରେ ଆମେ ଭିଡ଼ିଓ ନେଇଥିଲୁ ସାର୍ ଅଛି।
ଆସିଗଲୁ, ଆମେ ଯାଉଛୁ। ଏଠି ଆଲାଉ ନାହିଁ ଭିଡ଼ିଓ କରିବା, ତେଣୁ ମୁଁ ଭିଡ଼ିଓ ବନ୍ଦ କରିଦେଉଛି। ଜୟ ଜଗନ୍ନାଥ। ବାବାଙ୍କର ଜନ୍ମଦିନ ଆଜି, ଆମେ ଆଜି ବଢ଼ିଆ।
କଟକର ଫୁଲ୍ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ ଆସିବ, ତ ଆପଣମାନେ ସାଥ ଦେବେ ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ମା ବସିକି ରୋଷେଇ କରୁଥିଲେ, ପୁରୀ ଛାଣୁଥିଲେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।